ରାଜଧାନୀ ମୁହାଁ ହଜାର ହଜାର ଚାଷୀ। ହଂସପାଳ ଛକରେ ଅଟକାଇଲା ପୋଲିସ। ନବନିର୍ମାଣ କୃଷକ ସଂଗଠନର ପ୍ରତିବାଦକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି। ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ଦାବିରେ ଆନ୍ଦୋଳନ। ଆକ୍ସନ ମୋଡରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ସମେତ ଦେଶର 40ଟି ସ୍ଥାନରେ ଚଢ଼ାଉ। ଆତଙ୍କବାଦୀ ଲିଙ୍କ, ଗ୍ୟାଙ୍ଗଷ୍ଟର, ଡ୍ରଗ୍ସ ଚୋରା ଚାଲାଣକାରୀଙ୍କ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିବା ପାଇଁ ରେଡ୍। ଧାମନଗର ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ସମର୍ଥକଙ୍କ ସହ ମଇଦାନକୁ ଓହ୍ଲାଇଲେ ରାଜେନ୍ଦ୍ର ଦାସ। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ବି ଚଳାଇଛନ୍ତି ପ୍ରଚାର। 9 ଘଣ୍ଟାର ସିବିଆଇ ପଚରାଉଚରା ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ। ମିଛ ମାମଲାରେ ଫସାଇବାକୁ ଚାଲିଛି ଷଡ଼ଯନ୍ତ୍ର। ବିଜେପିରେ ସାମିଲ ହେବା ପାଇଁ ଚାପ ପଡୁଥିବା କହିଲେ ସିସୋଦିଆ। ସ୍ପଷ୍ଟୀକରଣ ଦେଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଆରମ୍ଭ। ସଭାପତି ଭାବେ ରୋଜର ବିନ୍ନିଙ୍କ ନାଁରେ ବାଜିବ ମୋହର। ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ ବିନ୍ନି। ସମ୍ପାଦକ ପଦ ବଜାୟ ରଖିବେ ଜୟ ଶାହା। ରାଜୀବ ଶୁକ୍ଲା ହେବେ ଉପସଭାପତି। ଅରୁଣ ଧୁମାଲ ହୋଇପାରନ୍ତି ଆଇପିଏଲ୍ ଅଧ୍ୟକ୍ଷ। ଆଇସିସି ଅଧ୍ୟକ୍ଷ ପଦ ପାଇଁ ହେବ ଆଲୋଚନା। ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ନେଇପାରେ ଲଘୁଚାପର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ରିସ୍କ ଜୋନ୍ରେ ଆନ୍ଧ୍ର, ଓଡ଼ିଶା, ବଙ୍ଗ। 2 ଦିନରେ ସ୍ପଷ୍ଟ ହୋଇଯିବ ଗତିପଥ।